ଆଜି ପବିତ୍ର କାର୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାଜ୍ୟର ଅନ୍ୟ ପ୍ରାନ୍ତ ଭଳି କଟକରେ ମଧ୍ୟ ବୋଇତ ବନ୍ଦାଣ କରିଛନ୍ତି ଲୋକେ। ପୂର୍ବବର୍ଷଗୁଡ଼ିକ ଭଳି ଗଡଗଡ଼ିଆ ଘାଟରେ ଜନସମାଗମ ହୋଇନଥିଲେ ମଧ୍ୟ ସହରର ଅନ୍ୟ ଘାଟ, ନଦୀ କୂଳରେ ଲୋକେ ଡଙ୍ଗା ଭସାଇ ନିଜର ପରମ୍ପରା ରକ୍ଷା କରିଛନ୍ତି କଟକ ବାସିନ୍ଦା। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଯାକର ଧର୍ମ ମୋର। ସକାଳୁ ସକାଳୁ ମହାନଦୀ ଏବଂ କାଠଯୋଡ଼ି କୂଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଆକା ମା ବଇ କହି ଲୋକେ ଡଙ୍ଗା ଭସାଇଥିଲେ।
ଆଜି ପବିତ୍ର କାର୍ତିକ ପୂର୍ଣ୍ଣିମାରେ ଆଜି ବହୁତ ଖୁସି ଲାଗିଲା ଯେ ଡଙ୍ଗା ଭସେଇ। ଆର ବର୍ଷ କଟକଣା ହେଇଥିଲା, ପ୍ରବଳ କରୋନା ଯୋଗୁଁ ଆମେ ଆସିପାରିନଥିଲୁ, କିନ୍ତୁ ଆଜି ଆସି ବହୁତ ଖୁସି। ଆମେ କଟକଣା ସବୁ ମାନି ଆମେ ପବିତ୍ର କାର୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇ ଖୁସି।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାତୀୟ କଟକଣା ସରକାରଙ୍କର ରହିଥିଲା, ଗଡଗଡ଼ିଆ ଘାଟରେ ଲୋକେ ଡଙ୍ଗା ଭସାଇ ନାହାନ୍ତି, କିନ୍ତୁ ପରମ୍ପରାକୁ ବଜାୟ ରଖିଛନ୍ତି। ଭିନ୍ନ ଭିନ୍ନ ଘାଟରେ, ନଦୀର ଭିନ୍ନ ଭିନ୍ନ ପ୍ରାନ୍ତରେ ଡଙ୍ଗା ଭସାଇଛନ୍ତି। କ'ଣ ଅପଡେଟ୍ ଖବର ଆସୁଛି? ପରିବେଶ କେମିତି ରହିଛି କଟକର?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଜୋବ୍ରା ବ୍ୟାରେଜ ନିକଟରେ ଅଛୁ ଏବଂ ଜୋବ୍ରା ବ୍ୟାରେଜ ନିକଟରେ ଆପଣ ଦେଖିପାରୁଥିବେ ଲୋକମାନେ ବିଭିନ୍ନ ସ୍ଥାନରୁ ଆସି ଏଠାରେ ବୋଇତ ବନ୍ଦନା କରୁଛନ୍ତି ବା ଡଙ୍ଗା ଭସାଉଛନ୍ତି। ତେବେ ପୂର୍ବ ବର୍ଷ ଗୁଡ଼ିକ ଭଳି ଭିଡ଼ ସେତେଟା ଦେଖିବାକୁ ମିଳୁନାହିଁ, କାରଣ ଲୋକେ ବିକ୍ଷିପ୍ତ ଭାବେ ଏ ବୋଇତ ବନ୍ଦନା କାର୍ଯ୍ୟ କରୁଛନ୍ତି। ପରମ୍ପରା ମୁତାବକ ପ୍ରତିବର୍ଷ ଗଡଗଡ଼ିଆ ଘାଟରେ ହିଁ ବୋଇତ ବନ୍ଦନା କରାଯାଇଥାଏ ଏବଂ ହଜାର ହଜାର ଲୋକ ସେଠି ଏକାଠି ହୋଇଥାନ୍ତି ଏବଂ ସପରିବାର ଆସିଥାନ୍ତି, କିଏ ବନ୍ଧୁବାନ୍ଧବଙ୍କ ସହିତ ଆସିଥାନ୍ତି, ବୋଇତ ବନ୍ଦନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏବଂ ଗତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଗଡଗଡ଼ିଆ ଘାଟରେ ସାମୂହିକ ବୋଇତ ବନ୍ଦନା କାର୍ଯ୍ୟକ୍ରମକୁ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ ବା କଟକଣା ଲାଗି କରାଯାଇଛି, ଯାହାଫଳରେ କି ଗଡଗଡ଼ିଆ ଘାଟରେ ଚଳିତ ବର୍ଷ ସେ ଭିଡ଼ ଦେଖିବାକୁ ମିଳିନାହିଁ ଯେଉଁ ଭିଡ଼ ସାଧାରଣତଃ ଦେଖିବାକୁ ମିଳିଥାଏ। ବିଶେଷ କରି ପୋଲିସ ଏଠି ମୁତୟନ ଅଛି ଏବଂ କାହାରିକୁ ବି ଆସିବାକୁ ଅନୁମତି ଦିଆଯାଉନାହିଁ ଗଡଗଡ଼ିଆ ଘାଟକୁ। ଅପରପକ୍ଷେ ମହାନଦୀ ଏବଂ କାଠଯୋଡ଼ିର ବିଭିନ୍ନ ଘାଟ, ବିଭିନ୍ନ ସ୍ଥାନରେ ଲୋକମାନେ ବୋଇତ ବନ୍ଦନା କରିଛନ୍ତି। ଏପରିକି ପୁଷ୍କରିଣୀ ସହର ମଧ୍ୟରେ ଯାହା ଅଛି, ସେ ପୁଷ୍କରିଣୀ ମଧ୍ୟ ଲୋକେ ବୋଇତ ବନ୍ଦନା କରିଛନ୍ତି। ଉତ୍ସାହ ପୂର୍ବ ଭଳି ରହି ସତ, କିନ୍ତୁ ଚଳିତ ବର୍ଷ ଆଜିଠାରୁ ପ୍ରତିବର୍ଷ ଭଳି ଯେମିତି କାର୍ତିକ ପୂର୍ଣ୍ଣିମା ଅବସରରେ ବାଲିଯାତ୍ରା ଆରମ୍ଭ ହେବା କଥା, 2 ବର୍ଷ ହେଲା ତାହା ନାହିଁ। ଗତ ବର୍ଷ ନଥିଲା, ଚଳିତ ବର୍ଷ ମଧ୍ୟ ନାହିଁ। ସେ ଗ୍ଲାନି କୋଉଠି ନା କୋଉଠି ଲୋକଙ୍କ ଭିତରେ ଅଛି ଏବଂ ଯାହା ଆଲୋଚନା ଆମେ କରିଥିଲୁ ଲୋକଙ୍କ ସହିତ, ସେ ଲୋକମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି ଯେ ପରମ୍ପରା ସେମାନେ ପାଳନ କରିପାରୁନାହାନ୍ତି। କିନ୍ତୁ କୋଭିଡର ସ୍ଥିତି କିଛି ଏମିତି ରହିଛି ଯେଉଁଥିପାଇଁ କି ପରମ୍ପରାକୁ ଜଳାଞ୍ଜଳି ମଧ୍ୟ ଦେବାକୁ ପଡୁଛି, କାରଣ ଯଦି ଜନସମାଗମ ହେବ ତେବେ କୋଭିଡ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ତେବେ ମୋଟାମୋଟି ଭାବେ କେବଳ ମହାନଦୀର ଏଇ ଜୋବ୍ରା ବ୍ୟାରେଜ ନୁହେଁ, ବରଂ କାଠଯୋଡ଼ି ସହିତ ଅନ୍ୟାନ୍ୟ ଯେଉଁ ସବୁ ରହିଲା ପୁଷ୍କରିଣୀ କିମ୍ବା ଛୋଟ ଛୋଟ ଗାଡ଼ିଆ, ସେଠି ମଧ୍ୟ ସହରବାସୀ ବୋଇତ ବନ୍ଦନା କରିଛନ୍ତି। ମୋଟାମୋଟି ଭାବେ ଲୋକଙ୍କ ଭିତରେ ଉତ୍ସାହ ସେଇ ରହିଛି, ଉଦ୍ଦୀପନା ସେୟା ରହିଛି, କିନ୍ତୁ ଜନସମାଗମ ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ।
ବିଲକୁଲ ନଭେଶ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ଦେଲେ, ସୂଚନା ଦେଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ପରମ୍ପରା ବଜାୟ ରଖିବା ପାଇଁ ଗୋଟେ ଆଗ୍ରହ ରହିଛି ଏବଂ ଯଦିଓ ଗଡଗଡ଼ିଆ ଘାଟରେ ବୋଇତ ବନ୍ଦାଣ ବାରଣ କରାଯାଇଛି, କିନ୍ତୁ ମହାନଦୀ ଓ କାଠଯୋଡ଼ିର ବିଭିନ୍ନ ଘାଟରେ ଲୋକଙ୍କ ଭିଡ଼ ଜମିଛି ଏବଂ ପରମ୍ପରା ମୁତାବକ ସେମାନେ ବୋଇତ ବନ୍ଦାଣ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।